ନିଜର ଭାଷାକୁ ଆମକୁ କହିଲା ବେଳେ ସବୁବେଳେ ସମ୍ବଲପୁରୀ କହିବାକୁ ପଡ଼େ। ସେଭଳି ଭାବେ ଲୋକମାନେ କହୁଛନ୍ତି, ତାଙ୍କର ନିଜର ଭାଷାକୁ କହୁଛନ୍ତି।
ଦେଖନ୍ତୁ, ମୁଁ ଯେଉଁ ସାନ୍ତାଳୀ ଭାଷାରେ କହିଲି, ଯେଉଁଟା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ମଞ୍ଜୁରୀ ପ୍ରାପ୍ତ ହେଲା, ସେଇ ବିଷୟଟାକୁ ହିଁ ମୁଁ ସାନ୍ତାଳୀରେ ରଖିଲି। ଏଇଥିପାଇଁ ରଖିଲି, ସାନ୍ତାଳୀ ଭାଷା ଅଲରେଡ଼ି ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ଼ ହେଇଯାଇଛି। ତେଣୁ ସେଇଥିପାଇଁ ଏଇଠି ବି ମଧ୍ୟ ଏତେ ସାନ୍ତାଳ ବିଧାୟକ ଅଛୁ, ସମସ୍ତଙ୍କର ଯଦି ଓଡ଼ିଆ ପ୍ରନାଉନ୍ସିଏସନ୍ ଠିକ୍ ସେ ହେଉନାହିଁ, ତେଣୁ ସେଠି ରଖିବା ଦରକାର, ଜଣେ ନିଯୁକ୍ତି ପାଇବା ଦରକାର, ଇଣ୍ଟରପ୍ରିଟର ଗୋଟେ ପାଇବା ଦରକାର। ସେଇ ଅନୁସାରେ ମୁଁ ଆଜି ଯେହେତୁ ସମସ୍ତେ ତାଙ୍କର ଲାଙ୍ଗୁଏଜକୁ ବ୍ୟବହାର କରନ୍ତି, ଯଦି ପଶ୍ଚିମ ଓଡ଼ିଶା ବାଲା ତାଙ୍କର ହିସାବରେ କହୁଛନ୍ତି, ବଲାଙ୍ଗୀର ବାଲା ତାଙ୍କ ହିସାବ, ମୁଁ ଯଦି ସାନ୍ତାଳୀରେ କହିଲି, କ'ଣଟା ଖରାପ ହେଇଗଲା କି?
ନାଇଁ, ଶାସକ ଦଳ କହୁଛି ଭାଷାରେ କହିକି ଗୋଟେ ଭୋଟ ଯେହେତୁ ପାଖେଇଲାଣି, ତେଣୁକରି ଭୋଟରକୁ ପ୍ରଭାବିତ କରିବା।
ନାଇଁ, ମୁଁ ସେଇଟା ବି କହିଲି। ପଣ୍ଡିତ ରଘୁନାଥ ମୁର୍ମୁ, ଯୋଉଟାକି ଅଲଚିକିର ସ୍ରଷ୍ଟା, ସେ ଗୋଟିଏ ଆମର କୋଟେସନ କହିଥିଲେ। ମୁଁ ସେଇଟା ଆପଣମାନଙ୍କୁ କହୁଛି ଯେ ଜାନାମ ଆୟୋ ᱫᱚ ᱱᱤᱫᱷᱟᱹᱱ ᱨᱮᱦᱚᱸ ᱩᱱᱤᱜᱮ ᱦᱟᱨᱟᱭ, ᱡᱟᱱᱟᱢ ᱨᱚᱲ ᱫᱚ ᱱᱟᱪᱟᱨ ᱨᱮᱦᱚᱸ ᱚᱱᱟ ᱛᱮᱜᱮ ᱦᱟᱨᱟᱜᱼᱟ। ଅର୍ଥାତ୍ ଯଦି ମା ଗରିବ ଅଛନ୍ତି, ସିଏ ହିଁ ବଢ଼ାଏ ଛୁଆକୁ। ଆଉ ଯଦି ଆମର ଯୋଉ ଭାଷା ଯଦି ଅନଡେଭଲପ ଅଛି, ସେଇ ଭାଷା ହିଁ ଆମକୁ ଉପରକୁ ଉଠେଇବ। ଏଇ କଥାଟା ମୁଁ କହିଲି। ତେଣୁ ଆଜି ଭାଷା ମାନ୍ୟତା ଦେଇଛି, ଭାଷା ସିଡ୍ୟୁଲ ଏଇଟ୍ ସିଡ୍ୟୁଲରେ ମାନ୍ୟତା ପାଇଛି। ଓଡ଼ିଶା ସରକାର ତା ଡେଭଲପମେଣ୍ଟ କରିବା କଥା, ସମସ୍ତ ଇଣ୍ଟରପ୍ରିଟରକୁ ରଖିବା କଥା, କାହିଁକି ରଖିଲେ ନାହିଁ? ତେଣୁ ସେଇ କଥାଟା ହିଁ ମୁଁ ସାନ୍ଥାଲିରେ କହିଲି ଯେ ଭୋଟ ରାଜନୀତି ନୁହଁ, ଏଟା ଆମର ସମ୍ମାନଟାକୁ ବଞ୍ଚେଇବା କଥା, ଆମର ଅଲଚିକିକୁ ବଞ୍ଚେଇବା କଥା, ସାନ୍ତାଳୀ ଭାଷାକୁ ବଞ୍ଚେଇବା କଥା ମୁଁ ଆଜି କହିଛି। ଏଠି ପଣ୍ଡିତ ରଘୁନାଥ ମୁର୍ମୁ ଯୋଉଟା କହିଛନ୍ତି, ସେଇଟାକୁ ହିଁ ମୁଁ କହିଛି।
ଆମର ବିଧାନସଭାରେ ଇଂଲିଶ ଓଡ଼ିଆରେ କହିବାର ଲାଗି ନିୟମ ଥିଲେ ବି ନିଜର ଆଞ୍ଚଳିକ ଭାଷାରେ ସମସ୍ତେ କଥାବାର୍ତ୍ତା କରନ୍ତି ଆଉ ଆଞ୍ଚଳିକ ଭାଷା ସମସ୍ତେ କହୁଛନ୍ତି। ଆମେ ଯେମିତି ସମ୍ବଲପୁରୀ କହୁଛୁ, ସେଇ ସମ୍ବଲପୁରୀ ଭାଷାକୁ ଆମର ପୂର୍ବ ଓଡ଼ିଶା ଲୋକ ବି କହୁଛନ୍ତି, ଦକ୍ଷିଣ ଓଡ଼ିଶା ବି କହୁଛନ୍ତି। ଏପରି ଯେଉଁ ଭାଇମାନେ ଆଦିବାସୀ ଲୋକ ଆଇଛନ୍ତି, ତାଙ୍କର ଆଦିବାସୀ ଭାଷା ବି କେତେବେଳେ ତାଙ୍କର କହିଲା ବେଳେ ବାହାରୁଛି ଆଉ କହୁଛନ୍ତି, ସେମାନଙ୍କୁ ସୁନ୍ଦର ଲାଗୁଛି। ସେମାନେ ଆଦିବାସୀମାନେ ମଧ୍ୟ ସେ ଜାଗାରେ ଦେଖୁଥିବେ, ସେମାନଙ୍କୁ ସୁନ୍ଦର ଲାଗିବ। ସେଭଳି ନିଜର ଆଞ୍ଚଳିକ ଭାଷାକୁ ବେଶୀ ଗୁରୁତ୍ୱ ଦେଉଛି। ସେଟା ତ କହିଲେ ହେବ ନାହିଁ। ଆଞ୍ଚଳିକ ଭାଷାକୁ ସମସ୍ତେ ଟିକେ ସୁନ୍ଦର କରିଥାନ୍ତି। ତାଙ୍କର ଅଞ୍ଚଳର ଭାଷା ଯେ ସମସ୍ତେ ଜାଣିବେ, ଭୋଟର ବି ଆକୃଷ୍ଟ ହେବେ ଆଉ ଆଞ୍ଚଳିକ ଭାଷାକୁ ସେମାନେ କହିଲା ବେଳେ ଆପେ ଆପେ ଆଞ୍ଚଳିକ ଭାଷା ବାହାରେ। ସେଟା ତ କ'ଣ କରାଯିବ, ସେଟା ନିଷ୍ପତ୍ତି ସେମାନେ ନେବେ। କିନ୍ତୁ ଆଞ୍ଚଳିକ ଭାଷା ଯେତେବେଳେ ସେମାନେ କହୁଛନ୍ତି ନିଜର ଭାଷାକୁ, ଆମକୁ କହିଲା ବେଳେ ସବୁବେଳେ ସମ୍ବଲପୁରୀ କହିବାକୁ ପଡ଼େ। ସେଭଳି ଭାବେ ଲୋକମାନେ କହୁଛନ୍ତି, ତାଙ୍କର ନିଜର ଭାଷାକୁ କହୁଛନ୍ତି।